ଗ୍ରାହକଙ୍କୁ ମହଙ୍ଗା ମାଡ଼। କରୋନା ଭଳି ବୋଲ ମାନୁନି ତୈଳ ଦର। ଦିନକୁ ଦିନ ଆକାଶ ଛୁଆଁ ହେଉଛି ପେଟ୍ରୋଲ ଡିଜେଲ ଦର। ଲଗାତାର ଭାବେ ୧୭ ଦିନ ହେଲାଣି ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଦର ଲିଟର ପିଛା ୩୩ ପଇସା ଓ ଡିଜେଲ ଦର ଲିଟର ପିଛା ୫୮ ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର ବର୍ତ୍ତମାନ ୮୧ ଟଙ୍କା ୧୨ ପଇସାରେ ପହଞ୍ଚିଛି। ଅପରପକ୍ଷେ ଡିଜେଲ ଦର ୭୮ ଟଙ୍କା ୮୪ ପଇସାରେ ପହଞ୍ଚିଛି। ଲକଡାଉନ ଯୋଗୁଁ ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ କେନ୍ଦ୍ରର ଗ୍ରାହକ ମାରଣ ନୀତିକୁ ନିନ୍ଦା କରାଯାଇଛି। ଗତ ଜୁନ ୬ ତାରିଖରେ ପେଟ୍ରୋଲ ଦର ଥିଲା ୭୧ ଟଙ୍କା ୭୨ ପଇସା ଥିବାବେଳେ ଆଜି ପାଖାପାଖି ୯ ଟଙ୍କା ବୃଦ୍ଧି ପାଇଛି। ଡିଜେଲ ଦର ମଧ୍ୟ ଗତ ୬ ତାରିଖରେ ୬୭ ଟଙ୍କା ୭୩ ପଇସା ଥିବାବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି ୧୧ ଟଙ୍କା ବୃଦ୍ଧି ପାଇଛି। ୭ ତାରିଖରୁ ଲଗାତାର ଭାବେ ତୈଳ ଦର ବୃଦ୍ଧି ଏବେ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ପେଟ୍ରୋଲ ଦର, ଡିଜେଲ ଦର ଲକଡାଉନ ପାଇଁ ସବୁ ପ୍ରକାର କାର୍ଯ୍ୟକଳାପ ଉପରେ ରୋକ ଲାଗିଥିବା ବେଳେ ଲୋକଙ୍କ ବେଉସା ଏକ ପ୍ରକାର ଲୋପ ପାଇଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ପରିବହନ ଯଥା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେବେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବୀରମିତ୍ରପୁର ପୌରାଞ୍ଚଳବାସୀ।
ଏ ଯେଉଁ ତେଲ ସଂଖ୍ୟା ନେଇ ରେଟ୍, ବର୍ତ୍ତମାନ ଯେଉଁ ରେଟ୍ ତେଲ ରେଟ୍ ବଢ଼ି ଚାଲିଛି, ଆମେ ଏଇ ଯିବା ଆସିବା କରିବା ପାଇଁ, ଗାଡ଼ି ଘୋଡ଼ା ଚଲାଇବା ପାଇଁ ଟିକେ ବହୁତ ବର୍ତ୍ତମାନ ଆମକୁ ଏବେ କଷ୍ଟ ଟିକେ ପଡ଼ିଯାଉଛି। କାହିଁକିନା ଡେଲି ତ ଡେଲି ତେଲ ବି ବଢ଼ି ଚାଲିଛି। ଆଉ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମର ଏତିକି ଅନୁରୋଧ କରୁଛୁ, ଟିକେ ଯେମିତି ଆମ ପାଇଁ ସୁବିଧା ଟିକେ କେମିତି ସୁବିଧା ହେବ, ସେଇ ହିସାବରେ ଟିକେ ସେ କରନ୍ତୁ ଟିକେ। ବର୍ତ୍ତମାନ ଏବେ କରୋନା ମହାମାରୀ ନେଇକିରି, ଲକଡାଉନ୍ ଚାଲିଛି ନେଇକିରି ଏବେ କାମଧନ୍ଦା ବି ବର୍ତ୍ତମାନ ରୋଜଗାର ବି ଆମର ନାହିଁ ଯେତେ। ହଁ, ଆଉ ଉପରେ ସେ ଜିନିଷ ହର ଚିଜ୍ର ଜିନିଷ ବି ବଢ଼ି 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 ଚାଲିଛି।
ये चाह रहे लॉकडाउन का स्थिति तो ऐसा हो गया देश में, लॉकडाउन कब ख़त्म हो ये पता ही नहीं है आदमी को। ऊपर से खाने का ठिकाना नहीं हो रहा लॉकडाउन का वजह से, ऊपर से तेल का रेट सरकार बढ़ाए पे बढ़ाए जा रहा है। आदमी खाने का सोचे कि तेल भराने का सोचे? वाहन चलाए नहीं तो जगह भी पहुंच नहीं सकता है। और खाए कि सरकार को इसके प्रति ध्यान देना ही चाहिए। सरकार को बोलना ये चाहते हैं कि हम लोगों के प्रति ध्यान दें और ये तेल का रेट, हर चीज़ का रेट बढ़ा रहे। एक तो लॉकडाउन है, ऊपर से हर चीज़ का रेट बढ़ाया जा रहा है, ऐसे में इंसान थोड़ी चल पाएगा। सरकार को अपने बारे में नहीं सोचा, लोगों के बारे में भी सोचना है।
ଅଧିକ ଖବର ଜାଣିବା ପାଇଁ ଆମର ଚ୍ୟାନେଲ୍ ଏକ୍ସପ୍ରେସ୍ 24 ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।